କେମିତି କରିଦେବା, ଦେଖେଇଦେବା ଟିକେ ତ।
ଯିବି ତମ ଘରଟା ସେ କରିକି ଦେଇଥିଲା କି ଦେଇନଥିଲା? ସେ ଆମେ ଟୁକୁର
ଘର ଆଇଛି ନା ଆମେ ତ ପ୍ରମାଣ ଜାଣିନୁ।
ତମ ପାଖକୁ ଆସିଥିଲେ ଭେରିଫାଇ କରିବାକୁ? ତମ ଘରକୁ ଆସିଲେ ନା ଆସିନଥିଲେ? ଆଇଥିଲେ।
ରହ ଟିକେ, ରହ।
ତମର କମ୍ପ୍ଲେନ୍ ହେଲା ବୋଲି ହେଲାନି ଏ ନା କଣ?
କେଜାଣି ଆମର ଆଇଛି କି ତାଙ୍କର ଆଇଛି କି କାହାର ଆଇଛି ନା, ମୁଁ ତ ଆମେ ପ୍ରମାଣ ପାଇଲୁ ନା ଆମର ଆଇଛି।
ହେଲା, ତମର କମ୍ପ୍ଲେନ୍ ସେ କଲା ବୋଲି ପରିବା ସେଠି ନେଇଥିଲା, ତମର ନାଁ ଆଇଥିଲା, ସେ କମ୍ପ୍ଲେନ୍
ଆମେ ଜାଣିଛୁ ଆଗରୁ ଆମର ଘର ଅଛି, ଆମର ହବନି ନା ଆମର ହବନି ହବନି, ଆମେ ଦବୁନୁ ଟଙ୍କା। ଆମ ଝିଅ ବାହାଘର 15 ଦିନ ଅଛି, ତମେ କହିଲେ ମାସ ଭିତରେ।
ହେଲା ନବ ତମେ। ସେଇଥିପାଇଁ ତ ହବ ବୋଲି ତମ ଝିଅ ବାହାଘର ଗୋଟେ 25,000 ମୁଁ କଲି। ମୁଁ ଆଠ ତମ ମାଗିଛି କହିଲି ସେ ତ ପରିବା ସେଠି ଖାଇଲା, ବୁଡ଼େଇଲା ବୁଡ଼େଇଲା, ତାଠୁ ପଇସା ଆଣିଲେ
ଘର ଏଇଟା ତ ସମସ୍ତେ ସଂସାର ଯାକର ଝିଅ ବାହାଘର ପଇସା ସମସ୍ତେ
ଆରେ ହେଲା ଆରେ ହେଇଛି।
ହଉଛି, ହଉଛି, ହଉଛି।
ତା ପରିବା ପାଖକୁ ଯିବି, ପଇସା ଦେବି ଆଉ।
ହଉଛି, ଛାଡ଼ ଛାଡ଼।
ଦେବେ, ଟେନସନ କଣ? ତମ କହିଛ ସକାଳେ ତ କଥା ହେଇଛ କଣ? ଲିଙ୍ଗା ସକାଳ ମୋ ପାଖକୁ ଆଇଥିଲା, ତାକୁ କହିଲି ସନ୍ଧ୍ୟା।
ସମସ୍ତେ ଆଇଛନ୍ତି, ସମସ୍ତେ।
ଆରେ 50,000 ଟଙ୍କା ଆଣିଛି।
ତମେ ସମସ୍ତଙ୍କର ଆଣିଛ କାଇଁ? ତମେ ସମସ୍ତଙ୍କର
ଆରେ ମୁଁ କାହାକୁ କଣ 50,000 ପଇସା ଆଣିଛି କି 500 ପଇସା ଆଣିଛି?
ତମେ ଯେତିକି ଜଣ
କିଏ କେତେ ଜଣ ଆଇছে ପଚାରିଲ? ଆଉ କଣ ତମର ଦିଆ ହେଲା ପରେ ପରିବା ସେଠିକି ଦିଆ ହେଇଥିଲା, ପରିବାର ତମ ନାଁ ଆଇଲା।
କିଛି କାମ
ହେଲା, ମତେ ମୁଁ ତ ମନା କରୁଛି, ଏତେ ଟେନସନ। ହେଲା ନବ ଆଉ। ମୁଁ ଆଜି ପରିବା ଟିକେ ଫୋନ କରି ତା ପାଖକୁ ଯାଉଛି, କଣ କଥା ବୁଝିଲ? ଏତେ ଟେନସନ କଣ ପାଇଁ? ତାକୁ ସକାଳ ତ ସୁଖ ସେ ତ ମତେ କଥା ଦେଲ, ସେ ସବୁ ନେଇଛନ୍ତି, କଣ ହେଲା କଣ ହେଲା ବୁଝିବା ପରେ ପଇସା ମୁଁ ଦେଇଦେବି ନା କଣ? କଣ ମନା କରି ତମେ ଦିଆହବନି ବୋଲି ତମେ ମତେ ଦାୟୀ?
ଆଉ
ମୁଁ କଣ ମନା କରୁଛି କି?
ନାଇଁ, ତମେ ଏବେ ଅନୁସାରେ କହ।
ତମେ ଯୋଉ ସଂଗଠନ ହେଇକି ମୋ ପାଖକୁ ଆଇଛ କଣ? ଏ ଯୋଉ ସଂଗଠନ ହେଇକି ମୋ ପାଖକୁ ଆଇଛ ବୋଲେ ଆମେ କଣ ପଇସା ଦେଇଦେବୁ?
ଗହଳି କରିବା ଦରକାର ନାହିଁ।
ଆଉ ତମେ ଗହଳି କରିବା ଗହଳି କରୁନ, କିଏ ମନା କରୁଛି? ଆରେ ତମମାନଙ୍କ ବାଡ଼େଇବା କଣ ବଡ଼ ଏ ଲଜ୍ଜାଜନକ କଥା ନା ଏଟା? ଆରେ ପରିବା ସେଠି ପଇସା ଦେଇଛି, ତମର ନାଁ ଆଣିଥିଲା, ତମ ଛାତ ଘର ଅଛି, ତମର ହେଲାନି। ଆଉ ସେ ପରିବା ସେଠି ପାଖକୁ ନିଜେ ପକେଇ ଯାଇଥିଲା। ତମର କଣ ତମର ନାଁ ଆସିନି? ତମର ଯୋଉ 2500 ଦେଇଥିଲା, 2500 ଦେଇଥିଲା, ସେଇ ବୁଢା ସ୍ୱାଇଁ ନିଜେ ଯାଇଥିଲା ମୋ ସାଙ୍ଗରେ, ମେକା ନିଜେ ଯାଇଥିଲା। ଆଉ ଆରେ ସେ ଯୋଉ ଦେଇଥିଲା, ନିଜେ ଯାଇଥିଲା ମୋ ସାଙ୍ଗରେ ସେ। ହଁ, ଆରେ ହେଇନି ସେ ପୁଣି ମତେ ତମେ ଦାୟୀ ନା ତାକୁ ଦାୟୀ? ମୁଁ କଣ ମନା କରୁଛି କି? ତା ପାଖରେ ମୁଁ ଦାୟୀ? ଝିଅର କଣ? ଝିଅ ପିଲା ପାଠ ପଢା ପଇସା ହେଇନି, ପଇସା ତ ନାହିଁ, ଆଉ ଛାଡ଼ିବ କୋଉଠୁ? କୋଉଠୁ ଛାଡ଼ିବ? କୋଉଠୁ? ପଇସା ତ ରିଅଲ ଆକାଉଣ୍ଟରେ ପଇସା ନାହିଁ।
ତମେ କୌଣସି କାମ କରିବା ଦରକାର ନାହିଁ, ତମେ ଠିକ ଯେତିକି ମିଳୁଛି।
ଆରେ ଝିଅ ବାହାଘର ପଇସା ତମର ଆଗରୁ ଆଉ ଯୋଉ 17 ଜଣଙ୍କର ପଇସା ଦେଲା, ଏଇଟା ମାନେ ବଡ଼ ପଇସା ଆସିନି, ତାପରେ ତମେ ବଡ଼ ବାହାଘର ସରିଲା ପଇସା ଦେଲା, ଆଗ ଦେଇଥିଲ।
କରିବା ଦରକାର ନାହିଁ।
ଆଉ ତାର ତମର ତ 18 ବର୍ଷ ହେଇନଥିଲା, ଆଗ ବର୍ଷ ହେଇଥିଲ। ତା ତମ ଝିଅକୁ 18 ବର୍ଷ ହେଇନଥିଲା, ତମେ ସିଏ ଦେଇଥିଲା ଆଗ, ତାର ଆଗ ହେଇଗଲା। ଆରେ ହବ ବୋଲି ତାର 18 ବର୍ଷ ହେଇଥିଲା, ତମ ଝିଅ ସାର୍ଟିଫିକେଟ କଲେ ତାକୁ 18 ବର୍ଷ ହେଇଥିଲା। ଆଉ ଏତେ ଇଏ କଣ କରା ହେଇଛି ତ ହବ କଣ? ମୁଁ ଆଜି ସକାଳେ ମେଘା ସାଙ୍ଗେ କଥା ହେଇଛି ତମେ।
ତମେ ସେ କହୁଛନ୍ତି
ଆରେ ହଁ, ହଁ। ହଁ।
10-15 ଦିନ ପଇସା ତାଙ୍କର ପଇସା ଦରକାର ଅଛି ଆଉ ସେ
ଏ ହଁ, ମୁଁ ଗୋଟେ 50,000 ପଇସା ସେ ନେଇଯାଏନି, ମୋ ପରିବା ସେଠି ତମ ପଇସା ନେଇଛି, ୟାଙ୍କ ପଇସା ବୁଢା
ଯେତିକି
ତମ ନାଁ ସେ କରିକି ଆଣିଥିଲା, ତମର ଯେତେବେଳେ କମ୍ପ୍ଲେନ କଲେ ବୋଲି ହେଲାନି, ସେଥିପାଇଁ କଣ ମୁଁ ଦାୟୀ? ହେଲା, ମୁଁ ମନା କରୁନି, ତମ କଥା ମୁଁ ଯାଇକି ତାଙ୍କ ଘରେ ବାଜିବି। ଆଉ ଏତେ ଟେନସନ କଣ?
ତମେ ଯାହା କଣ କରୁଛ କରିବ।